ମିଶ୍ର ଗିରଫଦାରୀ ଆମର ଦାବି, ଆମର ଦାବି, ଆମର ଦାବି। ବାରିପଦାରେ ପୁଲିସର ଗୁଣ୍ଡାରାଜ ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ।
ଏଇଟା ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଜାଣିଶୁଣି ଗୋଟେ ଭ୍ରାନ୍ତ କରିବା ପାଇଁ, ଭ୍ରମିତ କରିବା ପାଇଁ ଇସ୍ୟୁଟାକୁ ଡାଇଭର୍ଟ କରୁଛନ୍ତି। କାଲି ଆମେ ବିରୋଧ କରିବାକୁ ଯାଇଥିଲୁ, କଳା ପତାକା ଦେଖାଉଥିଲେ ଶାନ୍ତିପୂର୍ଣ୍ଣ ଭାବରେ। ତାଙ୍କୁ କ'ଣ ଦରକାର ଥିଲା ବିଜେଡ଼ି ଗୁଣ୍ଡାମାନଙ୍କୁ ଲଗେଇକି ପିଟିବା କଥା ଏବଂ ପୋଲିସ ଆଗରେ? ତେଣୁ ପୋଲିସ ବର୍ତ୍ତମାନ ପୋଲିସ ଛିଡ଼ା ହେଉଛି, ସେମାନେ ପିଟୁଛନ୍ତି ଏବଂ ସେଟା ଚାରିଆଡ଼େ ଭାଇରାଲ ହେଉଛି। ତେଣୁ ସୁରକ୍ଷା ପାଇଁ କେଉଁଠିକି ଯିବା? ଆମର ତ ପୋଲିସ ଯେଉଁ ନ୍ୟାୟ ଆମେ ପାଇବା କଥା, ପୋଲିସ ଯଦି ଭକ୍ଷ ମାନେ ରକ୍ଷକ ହେଇକି ଭକ୍ଷକ ହେବ ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କର ବିଜେଡ଼ି ନିର୍ଦ୍ଦେଶରେ, ତେଣୁ ଆପଣମାନେ ଏଥିରୁ ଜାଣିପାରୁଥିବେ ସେଇ ବିରୁଦ୍ଧରେ ଆଜି ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ତା ବିରୁଦ୍ଧରେ ଏବଂ ଯେଉଁ ସରକାରୀ କଳ ପ୍ରୟୋଗ କରିକି ଲୋକମାନଙ୍କୁ ଭୟଭୀତ କରୁଛି ତା ବିରୁଦ୍ଧରେ ଏବଂ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଆମେ। ଏଇଥିପାଇଁ ଆଜି ଆମେ ବସିଛୁ ଏଠି।
କଳା ପତାକା ଆମେ ଦେଖାଉଛୁ, କାଲି ସେ ଗୋଟିଏ କ'ଣ କଳା ପତାକା ଦେଖେଇଲେ? ମୁଁ ତ କହୁଛି ଆମ ଭାଇମାନେ ସମସ୍ତେ କଳା ପତାକା ଦେଖେଇବାର ଅଧିକାର ଆମର ଅଛି। ଆଉ ସେ ଯେଉଁ ନୂଆ ଆରମ୍ଭ କରିଛନ୍ତି ପରମ୍ପରା, କଳଙ୍କିତ ପରମ୍ପରା ଆରମ୍ଭ କରୁଛନ୍ତି ଆମ ଯୁବପିଢ଼ିମାନଙ୍କୁ ନେଇ, କେବେ ସେଥିରେ ସେ ସାର୍ଥକ ହେବନି। ଆମେ ସମସ୍ତେ ପ୍ରତିରୋଧ କରିବୁ। ଆଉ ମୁଁ ସେମାନଙ୍କ ନେତୃତ୍ୱକୁ କହି ରଖୁଛି ଯେ ଏଇ ଯେଉଁ ଆରମ୍ଭ କରୁଛନ୍ତି ଆମ ଯୁବପିଢ଼ିମାନଙ୍କୁ ନେଇ, ଏଥିରେ କେବଳ ତାଙ୍କ ଦଳ ବା ସରକାର ଦଳର ଯେଉଁମାନେ ଅଛନ୍ତି ସେ କେବେ ଏଥିରେ ସକ୍ଷମ ହେଇପାରିବେ ନାହିଁ। ସାରା ଓଡ଼ିଶା ଲୋକ ୟାର ପ୍ରଭାବିତ ହେବେ। ଶିକ୍ଷିତ ଯୁବକମାନଙ୍କୁ ନେଇ କାଲି ଯେଉଁ ପ୍ରକାର ସେ ଆକ୍ରମଣ କରିଛନ୍ତି, ସେ ଆକ୍ରମଣର ଆମେ ତାଙ୍କୁ ଗୃହର ନିନ୍ଦା କରୁଛୁ। ତାରି ପ୍ରତିବାଦରେ ଆମେ ଆଜି ଏଠି ବସିଛୁ। ଆମର ଦାବି ରହୁଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫଦାରୀ କରାଯାଉ, ଯାହାଙ୍କ ପାଇଁ ଆଜି ଓଡ଼ିଶା ଆଜି ଏମିତି ରଣକ୍ଷେତ୍ରରେ ପରିଣତ ହେଉଛି ବିଭିନ୍ନ ଜିଲ୍ଲାରେ। ତ ସେ ଦିବ୍ୟଶଙ୍କର ମିଶ୍ର ଯିଏକି ମମିତା ମେହେର କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏସବୁ ସେ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। ତା ସହିତ କାଲି ଯେଉଁ ଭାଇମାନଙ୍କ ଉପରେ ଆମର ଆକ୍ରମଣ ହେଇଛି, ଗୋଟି ଗୋଟି କରି ଯେଉଁମାନେ ମିଡ଼ିଆ ସାମ୍ନାର ମୁହଁ ଦେଖାହେଉଛି ସମସ୍ତଙ୍କୁ ସେ ଗିରଫ କରନ୍ତୁ, ନହେଲେ ଆଗାମୀ ଦିନରେ ୟାର ପ୍ରତିରୋଧର ସ୍ୱର ଆହୁରି ତୀବ୍ରତର ହେବ।
ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧ କରିବାର, ପ୍ରତିବାଦ କରିବାର ଏବଂ ପ୍ରଦର୍ଶନ କରିବାର ଅଧିକାର ସମସ୍ତଙ୍କର ଅଛି। ଆମେ ବିରୋଧୀ ଦଳ ହିସାବରେ ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଉଛି ତାକୁ ବିରୋଧ କରିବା ପାଇଁ ଆମେ ସବୁବେଳେ ଆଗରେ ଅଛୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରିପଦା ଗସ୍ତ ସମୟରେ ଆମର ଯେଉଁ ଯୁବ ମୋର୍ଚ୍ଚାର ଭାଇମାନେ ବିରୋଧ କରିବା ପାଇଁ ଯାଇଥିଲେ, ପ୍ରଦର୍ଶନ କରିବାକୁ ଯାଇଥିଲେ, ବିଗତ ଦିନରେ ଯେଉଁ ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ପୋଲିସ ପ୍ରଶାସନର ଉପସ୍ଥିତିରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁପରି ଭାବରେ ଆମ ଯୁବ ମୋର୍ଚ୍ଚାର ଭାଇମାନଙ୍କ ଉପରେ ଆକ୍ରମଣ କଲେ, ସେଠାରେ ପୋଲିସ ଏବଂ ପ୍ରଶାସନ ନୀରବ ରହି ନୀରବ ଦ୍ରଷ୍ଟା ସାଜି ତାଙ୍କୁ ସମର୍ଥନ ଜଣାଇଲେ। ଏହା ସୂଚାଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ବିଗତ ବର୍ଷମାନଙ୍କରେ, ବିଗତ ଦିନମାନଙ୍କରେ ଆପଣମାନେ ଦେଖନ୍ତୁ କେତେ ଘଟଣା ଘଟିଯାଇଛି। ବେବିନା ହଉ, ପରୀ ହଉ, ମାଧବୀଲତା ହଉ, ଇତିଶ୍ରୀ ହଉ, ମାହାଙ୍ଗା ଡବଲ ମର୍ଡ଼ର ହଉ, କୌଣସି ଦୋଷୀ ଏପର୍ଯ୍ୟନ୍ତ ଦଣ୍ଡ ପାଉନାହାନ୍ତି। ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଛି, ଆମେ ଅନୁଭବ କରୁଛୁ ଯେ ଏ ସରକାର ରାଜ୍ୟବାସୀଙ୍କୁ ନ୍ୟାୟ ଦେବାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ତାକୁ ପ୍ରତିବାଦ କରି ଆମ ଯୁବ ମୋର୍ଚ୍ଚାର ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ତାକୁ ପ୍ରତିବାଦ ଜଣାଇ ଏବଂ ଆଇନ ପ୍ରଶାସନ ଓ ପୋଲିସର ଏତାଦୃଶ କାର୍ଯ୍ୟକୁ ନିନ୍ଦା କରି ଆମେ ଏ ଧାରଣାରେ ବସିଛୁ। ଆଜି ସାରା ଓଡ଼ିଶାରେ ସବୁ ଥାନା ଆଗରେ ଏ ଧାରଣା ଚାଲିଛି। ଯଦି ଦୋଷୀମାନଙ୍କୁ ଉଚିତ ଦଣ୍ଡ ନ ଦିଆଯାଏ ତାହେଲେ ଏ ଧାରଣା ଆଗାମୀ ଦିନମାନଙ୍କରେ ଆହୁରି ବ୍ୟାପକ ଓ ତୀବ୍ର କରାଯିବ।